ଏବଂ ଇଏ ସ୍କୋର ସୁନ୍ଦର ସେଭ୍।
ମୁଁ ଆଜି ଜିଲ୍ଲାର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିବାରୁ।
ଜୟ ଜଗନ୍ନାଥ। ବାଡ଼ ବୁଢା। ଜିନ୍ଦାବାଦ। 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 ଚାଲ ଚାଲ। ଜୟ ଜଗନ୍ନାଥ।
ପୁରା ମୁହଁ ପାଖକୁ।
ଏ ପଛକୁ ଟିକେ ଆସ ସମସ୍ତେ।
ତଳେ ବସିଯାଉ।
ସେ ଉଠେଇବ ଯୋଉ ନା ମୁଁ ଉଠେଇଦେବୁ ତୋର।
ଜଗନ୍ନାଥ।
ନାଇଁ।
ନମସ୍କାର। ଆମର ଢେଙ୍କାନାଳର ଇଏ ଐତିହାସିକ ଜୟ ଦୁର୍ଗା ଫୁଟବଲ ଆସୋସିଏସନ ସାଇବୀରର ଆଜି ଫାଇନାଲ ମ୍ୟାଚରେ ଆମର ଢେଙ୍କାନାଳ ଆଉ ଅନୁଗୁଳ ଉଭୟ ଟିମ୍ର ବଡ଼ ଚିତ୍ତାକର୍ଷକ ଖେଳ ଆରମ୍ଭ ହେଇଛି। ଗତ କିଛି ଦିନ ଧରିକି ଏଠି ଫୁଟବଲ ମ୍ୟାଚ୍ ଜୟଦୁର୍ଗା କ୍ଲବ ପ୍ରତିବର୍ଷ ଭଳିଆ ଆୟୋଜନ କରିଛି। ଯେଉଁ ଭଳିଆ ଭାବେ ସଂଖ୍ୟା ଏଠି ଉପସ୍ଥିତ ଅଛନ୍ତି, ଇଏ ପ୍ରମାଣିତ କରୁଛି ଇଏ ସଂଗଠକ ବନ୍ଧୁମାନଙ୍କର କୁଶଳତା ଉପରେ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ବଧେଇ। ଆଜି ମୋ ପାଇଁ ତ ଦୁଇ ତିନିଟି କାରଣରୁ ଭଲ ଦିନ। ଏକ ତ ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା ହେବାର ଗୋଟେ ଅବସର ଆୟୋଜକ ବନ୍ଧୁମାନେ ଦେଲେ, ତାଙ୍କୁ ବହୁତ ଧନ୍ୟବାଦ। ଦ୍ୱିତୀୟ,
ବଡ଼ ସୌଭାଗ୍ୟର ଦିନ ଯେ ଏତେ ଫୁଟବଲ ପ୍ରେମୀଙ୍କ ଗହଣରେ ଆମେ
1965 ମସିହାରୁ ପଞ୍ଚାୟତ ସ୍ତରୀୟରୁ ଆରମ୍ଭ କରି ଜାତୀୟ ସ୍ତରୀୟ ଫୁଟବଲ ପ୍ରତିଯୋଗିତା ହେଇ ଆସିଛି। ଏ ପଡ଼ିଆରେ ଖେଳି ଶ୍ରୀ ଦୈତାରୀ ରାଉତ, ଗଙ୍ଗାଧର ରାଉତ, ସ୍ୱର୍ଗତ ରସାନନ୍ଦ ଭୋଇ ଜାତୀୟ ସ୍ତରର ଖେଳାଳି ହୋଇ ଆସିଛନ୍ତି, ଗୌରବ ଅର୍ଜନ କରିଛନ୍ତି ଓଡ଼ିଶା ମଧ୍ୟରୁ। ଏ ଜୟଦୁର୍ଗା ଫୁଟବଲ ଆସୋସିଏସନ ସାଇଁବିରି।
ଦେଇଦେ।
ସୁଦୀପ ବେହେରା ଗୋଲକିପର।
ବସ ଭାଇ, ମାର ବେ ଶଳା ଏପଟ। ପେଲି ଦେଲା ରେ, ପେଲି ଦେଲା।
ଏବଂ ଏଥିସହିତ ଛୋଟିଆ ମିଷ୍ଟେକ୍। ଜହ୍ନକୁ କିଏ ଦେଖିଛି? ଜହ୍ନ ପରି କେବେ ହେବୁ ନାହିଁ ପ୍ରିୟା, ଜହ୍ନରେ ବି କଳଙ୍କ ରହିଛି। ଫୁଟବଲ ଜେଣ୍ଟଲମ୍ୟାନର ଗେମ୍, କିନ୍ତୁ ବେଳେ ବେଳେ ଏମିତି ଫାଉଲ, ତା ମଧ୍ୟରେ ଛୋଟିଆ ଛୋଟିଆ କଳଙ୍କ। ଟିକେ ଜୋରଦାର ତାଳି। ଭଲ ଲାଗୁନି ବୋଧେ ସେପଟେ। ବହୁତ ବଢିଆ।
ଏଇ।
ସଟ୍ ନେବା ପାଇଁ ପ୍ରସ୍ତୁତ ଟିମ୍ ବାବା କ୍ଲବ। सामने छोटा सा दुबाल पार करने के लिए।
ପଶିଲା ତ ଏଟା।
Jersey number 12।
ଯା ବେ।
Jersey number 9।
ଚାଲ ଭାଇ, ଚାଲ ବେ। ଓହୋ, ଗୋଡ଼ଟା ତ ଖାଲି ବଜେଇଲା ଟିକେ। ଟାଣ ଟାଣ ଟାଣ। ଆଉ ମ୍ୟାଚ୍ ଅଧାରୁ ଆଇଛେ ନା ନୁ ଏକର ସିଏ ଆଇଲେ ଲେଟ୍ ହେଇଗଲେ। ମାଇଲା ରେ ପୁଅ, ଅଫ୍ ସାଇଡ୍। ଡାଇରେକ୍ଟ ପକେଇ ଦଉଛନ୍ତି।
Jersey number 2 defender ready. Sagen Biswal.
ହଁ, ଆଉ କଣ?
ହଁ ପରା ଅଧା।
ମୁଁ ହାରିବି, ମୁଁ ଜିତିବି। 7-5। ମେନ୍ 7 ଜୀବନରେ କେବେ କୋଉଠି ହବନି କିରେ। ଲାଭ କଣ 3 ଦେବେନି, 7-5 କଣ?
ହୁଁ।
ତିନି କିଏ କରିବ? ଯଦି ତିନି ଥାନ୍ତା ତାହେଲେ ଏପଟେ ତାଙ୍କର ପାଞ୍ଚ।
ପାଞ୍ଚ।
ନୁହଁ? 7 5 10, 7 ତାହେଲେ 8 ତାହେଲେ 5।
ପାଞ୍ଚ ସାତ ମୁଁ।
10 7 କରିବା।
ହୁଁ।
ହଁ, ମାହୋଲ ଗରମ, 10,000 ଲୋକ ଅଛନ୍ତି। ଭିଡ଼ିଓ।
ପୁରସ୍କାର ବିତରଣ ସଭାରେ ଯୋଗ ଦେବା ପାଇଁ ମୁଁ ଚାହିଁବି ଟିକେ ବାଣ, ଗୋଟେ ଫଟାକାର ସୁନ୍ଦର ଆୱାଜ ରଖାଯାଉ। ବହୁତ ବଢିଆ ଶବ୍ଦର ତରଙ୍ଗର ସହିତ ପୁଣି ଥରେ ପ୍ରଥମ ସଟ୍ କରିବା ପାଇଁ ପ୍ରସ୍ତୁତ team Baba club. Jersey number 14, Baba club की तरफ से 14 नंबर जर्सी रवि सोरेन। शॉट लेंगे रवि सोरेन। गोलकीपर रिंकू नायक। ପଡ଼ିଆ ମଧ୍ୟରେ କେହି ପ୍ରବେଶ କରନ୍ତୁ ନାହିଁ। ଭଲାଣ୍ଟିୟର୍ସ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଦର୍ଶକମାନଙ୍କୁ ପଡ଼ିଆକୁ ପ୍ରବେଶ କରାନ୍ତୁ ନାହିଁ। ସୁନ୍ଦର ସେଭ୍, ବହୁତ ସୁନ୍ଦର ସେଭ୍। ସାଗର ବିଶ୍ୱାଳ ସଟ୍ ଦେବା ପାଇଁ ପ୍ରସ୍ତୁତ। ସୁନ୍ଦର ଗୋଲ, बेहतरीन तरीके से चलता हुआ। ଧନ୍ୟବାଦ ଦେବି ସମସ୍ତ ଆରକ୍ଷୀ ବନ୍ଧୁମାନଙ୍କୁ, ଯେଉଁମାନେ ସହଯୋଗ କରିଛନ୍ତି ଶାନ୍ତି ଏବଂ ଶୃଙ୍ଖଳା ରକ୍ଷା କରିବା ପାଇଁ। ଟିକେ ଜୋରଦାର ତାଳି ସାର୍ ମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। Enter into the target. Score account is opened by team Baba Club. Baba Club jersey number 9, ଟିକେ ସାଇଡ୍ ହେଇଯାଆନ୍ତୁ। ସୁନ୍ଦର ସଟ୍, ଗୋଲରେ ପରିଣତ ଏବଂ 2। Goalkeeper from Popular Club ready for goalkeeping. ଏବଂ ଇଏ ସ୍କୋର ଅମିତ ପ୍ରସ୍ତୁତ। ସୁନ୍ଦର ସେଭ୍! क्या बेहतरीन ଗୋଲକିପିଂ! ସଟ୍ ପରେ ସ୍କୋର ଲାଇନ ବାବା କ୍ଲବ ଅନୁଗୁଳ 3 ଏବଂ ପପୁଲାର କ୍ଲବ 2। ବର୍ତ୍ତମାନର ସଟ୍ ସଞ୍ଜୟ କୁମାର ମୁର୍ମୁ ନେବା ପାଇଁ ପ୍ରସ୍ତୁତ। ଚତୁର୍ଥ ସଟ୍ ଟିମ୍ ବାବା କ୍ଲବ ପାଇଁ।
स्कोर भी कन्वर्ट होता हुआ। Jersey number 7 Mantu Swain. ବାହାରକୁ। ସୁନ୍ଦର ସେଭ୍। मुकाबला अभी भी कांटे का। ଯେତିକି ସେଭ୍ ହୋଇଥିଲା, ସେତିକି ପୁନର୍ବାର ଅନସେଭ୍ ହେଲା। ଉଭୟ ଟିମ୍ ବର୍ତ୍ତମାନ 3 ଆଉ 2ରେ ଅଛନ୍ତି। ଏ ଅନ୍ତିମ ସଟ୍ ତବୁଲଙ୍କ ଦ୍ୱାରା ପପୁଲାର କ୍ଲବ ତରଫରୁ। और इसी के साथ आनुष्ठानिक तौर पे मैं चाहूंगा अनिल प्रसाद नंदा हमको सूचना प्रदान करेंगे कौन सा टीम जीत लिया है। अनिल सर को अनुरोध करिए।
ଅନୁଗୁଳ! ଅନୁଗୁଳ!
ରମେଶ ମାନସ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର 2023ର ଚାମ୍ପିୟନ, ସର୍ବଶ୍ରେଷ୍ଠ ଟିମ୍, ଟିମ୍ ବାବା କ୍ଲବ ଅନୁଗୁଳ, ପେନାଲ୍ଟି ସୁଟ୍ ଆଉଟ୍ ମାଧ୍ୟମରେ ମ୍ୟାଚକୁ।
ଏ ପିକୁ ଫୁଟା ହେଇଆଡୁ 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 ଏଇଠି ଖାଲି ଓରେ। ଆଉ ଗାଏ ଲଗା।
ଭଲାଣ୍ଟିୟର୍ସ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଚେୟାର ସମ୍ମୁଖରେ ଦେବେ। ଚେୟାର ଦିଅନ୍ତୁ ମେନ୍ ଷ୍ଟେଜ ସାମ୍ନାରେ।
ଆଇଲା।
Hello. Award and a golden trophy for best goalkeeper. This award goes to Mr. Goalkeeper from Baba Club. Thank you. Now in this time, this is the great moment for a player who have number 10 from Popular Club. Thank you. Now in this time, this is the moment for best discipline team. ଯେଉଁ ଟିମ୍ ମାନେ ଭାଗ ନେଇଥିଲେ, ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ, ସବୁ ଟିମ୍ ମଧ୍ୟରୁ ଗୋଟେ ଭଲ ଟିମ୍, ଡିସିପ୍ଲିନ ଟିମ୍ ରହିଥିଲା। Best discipline team award, team ମା ମଙ୍ଗଳା club Banamali Prasad. Give them for a big hand. ତାଙ୍କ ପାଇଁ ଟିକେ ଜୋରଦାର ତାଳି। ମୁଁ ଅନୁରୋଧ କରିବି, ତାଙ୍କ ପାଇଁ ପୁରସ୍କାରକୁ ଗ୍ରହଣ କରିବେ। 300 ଟଙ୍କାର ପୁରସ୍କାର ରାଶି ଏବଂ ଟ୍ରଫି, ଯାହାକୁ ପ୍ରଦାନ କରାଯାଉଛି ଉମେଶ ଚନ୍ଦ୍ର ରାଉତଙ୍କ ଦ୍ୱାରା ଏବଂ ସେ ତାଙ୍କର ଧର୍ମପତ୍ନୀ ନିରୁପମା ରାଉତଙ୍କ ମେମୋରିଆଲରେ ସେଇ ଟ୍ରଫି ପ୍ରଦାନ କରୁଛନ୍ତି ଏବଂ ସେଇ ଡିସିପ୍ଲିନ ଟିମ୍ର ଆୱାର୍ଡ ଯାଉଛି ମା ମଙ୍ଗଳା କ୍ଲବ ବା ବନମାଳୀ ପ୍ରସାଦ ପାଇଁ। ଜୋରଦାର ତାଳି। ବର୍ତ୍ତମାନ ସମୟ ଆସିଛି, ମୁଁ ବର୍ତ୍ତମାନ ସମୟ ପାଇଛି, ଆଜି ଅନୁରୋଧ କରିବି ଆସିବେ ଏବଂ ତାଙ୍କୁ ପୁରସ୍କାର ଦେବା ପାଇଁ ସେଇ ଛନ ସାର୍ଙ୍କୁ ଅନୁରୋଧ କରିବି। ସେ ଜୋରଦାର ତାଳି ଅନିଲ ସାର୍ଙ୍କ ପାଇଁ। ତାପରେ ଅନୁରୋଧ କରିବି ଅମୂଲ୍ୟ ସାମଲ।
ତମେ ଯାଅ ଯାଅ। ଭିତରକୁ।
ମୁଁ ମ୍ୟାଡାମଙ୍କୁ ଅନୁରୋଧ କରିବି, ଆନୁଷ୍ଠାନିକ ଭାବେ ଘୋଷଣା କରେ ଏ ବର୍ଷର ଟୁର୍ଣ୍ଣାମେଣ୍ଟ ସାଙ୍ଗ ହେଲା ବୋଲି।
Runners up team champion.
ଆଉ ସେମାନେ ମୋ ଟ୍ରେନିଂରେ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦଉଛି। ଏଇ କାମରେ ସେମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ତରଫରୁ।